ଭୁବନେଶ୍ବର ଉତ୍ତର ମହୋତ୍ସବର ଦ୍ୱିତୀୟ ସଂସ୍କରଣ ଆସନ୍ତା ନଭେମ୍ବର 5 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ କ୍ଲବ୍ ଟାଉନ୍ ପଡ଼ିଆରେ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ଗତ ବର୍ଷ ଅପେକ୍ଷା କେଉଁଭଳି ଭାବରେ ଅଧିକ ଆକୁ ଆକର୍ଷଣୀୟ କରିହେବ, ତତ୍ସହିତ ଆମର ଯେଉଁ ଲୁପ୍ତପ୍ରାୟ କଳା ସଂସ୍କୃତି ଏବଂ ସେସବୁକୁ କିଭଳି ଭାବରେ ମନୋରଞ୍ଜନର ମାଧ୍ୟମ କରିହେବ, ସେଥିପାଇଁ ମଧ୍ୟ ପ୍ରସ୍ତୁତି ବୈଠକରେ ଆଲୋଚନା ହେଇଥିଲା। ଏଥିରେ ଆମ ସହିତ ଆମର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ମିଶ୍ର ମହୋଦୟ, ଶ୍ରୀଯୁକ୍ତ ଜଗନ୍ନାଥ ପ୍ରଧାନ ମହୋଦୟ, ଶ୍ରୀଯୁକ୍ତ ଅନ୍ତର୍ଯାମୀ କଁଅର ଯିଏ ଆମର ବରିଷ୍ଠ ମୁରବୀ, ଏବଂ ତତ୍ସହିତ ନିରଞ୍ଜନ ରାଉତଙ୍କ ଠାରୁ ଆରମ୍ଭ କରି ଶ୍ରୀ କୁନାଲ ରାଉତ ଏବଂ ବହୁ ବିଶିଷ୍ଟ ବ୍ୟକ୍ତିତ୍ୱ ଯେଉଁମାନେ ଗତ ବର୍ଷ ଆକୁ ସଫଳ କରିଥିଲେ, ସେମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ମତାମତ ନିଆଯାଇଛି। ମତାମତରେ ପ୍ରକାଶ ପାଇଥିଲା ଯେ ଭୁବନେଶ୍ୱରର ସମସ୍ତ ଲବ୍ଧ ପ୍ରତିଷ୍ଠ ବ୍ୟକ୍ତିତ୍ୱମାନଙ୍କୁ ଏଥର ଆମେ ସମ୍ବର୍ଦ୍ଧିତ କରିବା, ତତ୍ସହିତ ଆକୁ କେଉଁଭଳି ଭାବରେ ସଫଳ କରିବା, ଏଇ 6 ଦିନ ବ୍ୟାପୀ କାର୍ଯ୍ୟକ୍ରମକୁ କେଉଁଭଳି ଭାବରେ ସମସ୍ତଙ୍କର ମନୋରଞ୍ଜନ କରିହେବ ଏବଂ ଆମର ଅସ୍ମିତା, ଆମର ସାହିତ୍ୟ, ଆମର ସଂସ୍କୃତି ଏସବୁକୁ ଆଗକୁ ନେବା ପାଇଁ ଯାହା ପ୍ରଚେଷ୍ଟା କରିବାର ଅଛି, ଭୁବନେଶ୍ୱର ଉତ୍ତର ମହୋତ୍ସବର 6ଟି ସନ୍ଧ୍ୟାରେ ପ୍ରଚେଷ୍ଟା କରାଯିବ। ସେଥିପାଇଁ ଆମେ ସମସ୍ତଙ୍କୁ ଏଥିରେ ଯୋଗଦାନ କରି ନିଜର ସୁଚିନ୍ତିତ ମତାମତ ଦେଇଥିବାରୁ ଧନ୍ୟବାଦ ଜଣାଉଛୁ। ସରକାରୀ ସ୍ତରରେ ହେଉ ବା ବେସରକାରୀ ସ୍ତରରେ ଆମେ ସମସ୍ତଙ୍କୁ ଏଥିରେ କିଭଳି ଭାବରେ ଏଥିରେ ଅନ୍ତର୍ଭୁକ୍ତ ହେବେ, ଏଥିରେ କାର୍ଯ୍ୟକ୍ରମରେ ସଂଶ୍ଳିଷ୍ଟ ହେବେ, ସେଥିପାଇଁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ। ଆଶା କରିବୁ ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯିବ ଏବଂ ସମସ୍ତଙ୍କର ସହଯୋଗରେ, ସମସ୍ତଙ୍କ ଆଶୀର୍ବାଦରେ ଏହା ସଫଳ ହେବ ବୋଲି ଆମେ କାମନା କରୁଛୁ ଏବଂ ଆପଣମାନଙ୍କୁ ମଧ୍ୟ ଏଥିପାଇଁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଆପଣମାନଙ୍କୁ ଆମେ ନିମନ୍ତ୍ରଣ କରୁଛୁ। ବଜେଟ୍, ଗତ ଥରର ବଜେଟ୍ ଆମର ଯାହା କୁହାଯାଇଥିଲା ପାଖାପାଖି 22 ଲକ୍ଷ ଟଙ୍କାର ବଜେଟ୍ ଥିଲା। ତାକୁ ଯାହା ଯାହା ବଜେଟ୍ ଥିଲା, ଯାହା ଆଦାୟ ହେଇଥିଲା, ଯାହା ଆମର ସବୁ ତାକୁ ଆମର ପ୍ରସ୍ତୁତି ବୈଠକରେ ସମ୍ପୂର୍ଣ୍ଣ ଭାବରେ ବଜେଟ୍ କୁହାହେଇଥିଲା। ଏଥର ଟିକେ ଅଧିକ ହେଇପାରେ। ଯାହା ବି ହେବ ତାକୁ ଟ୍ରାନ୍ସପାରେଣ୍ଟଲି, ଅତି ସ୍ୱଚ୍ଛ ଭାବରେ ଆମେ ଆଜି ମଧ୍ୟ ଗତ ଥରର ବଜେଟ୍କୁ ଉପସ୍ଥାପିତ କରିଛୁ ସମସ୍ତଙ୍କର ଅବଗତି ପାଇଁ। ଆଜି ମଧ୍ୟ ତାକୁ ଆମେ ଆସନ୍ତା ବର୍ଷ ପାଇଁ ଯାହା ହେବ ଆମେ ପ୍ରକାରାନ୍ତରେ ଜଣାଇବୁ। ବହୁତ ନାମୀ ଦାମୀ କଳାକାର ଆସିବେ। ଗତ ଥର ମଧ୍ୟ ଯେଉଁଭଳି ଭାବରେ ଥିଲେ, ଏଥର ମଧ୍ୟ ସେଇଭଳି ନାମୀ ଦାମୀ କଳାକାର ଆସିବେ। ତତ୍ସହିତ ଆମେ ଏଥର ଯେଉଁମାନେ ଆମର ସଂସ୍କୃତି ସହିତ ଜଡ଼ିତ, ଆମର ଅସ୍ମିତା ସହିତ ଜଡ଼ିତ, ଯେଉଁଭଳି ଭାବରେ କୁହାଯାଉଥିଲା ଖୋର୍ଦ୍ଧାର ପାଇକ ନାଚ ବା ଅନ୍ୟାନ୍ୟ ଯେଉଁ ଲୁପ୍ତପ୍ରାୟ କଳା, ଏସବୁକୁ ମଧ୍ୟ ଆମେ ଯୋଡ଼ିବା ପାଇଁ ପ୍ରୟାସ କରିବୁ। ନାମୀ ଦାମୀ କଳାକାର ଅନ୍ୟମାନଙ୍କୁ ସେମାନଙ୍କୁ ମଧ୍ୟ ଯୋଗାଯୋଗ କରାଯାଇଛି, ସେମାନେ ଆସିବେ। ସମସ୍ତଙ୍କ ମନୋରଞ୍ଜନ ପାଇଁ, ସବୁ ବର୍ଗର ଲୋକଙ୍କର ମନୋରଞ୍ଜନ ପାଇଁ, ଆଧ୍ୟାତ୍ମିକତା ଠାରୁ ଆରମ୍ଭ କରି ଆଧୁନିକ ପର୍ଯ୍ୟନ୍ତ ସବୁ ପ୍ରକାରର ମନୋରଞ୍ଜନ ପାଇଁ ବ୍ୟବସ୍ଥା କରାଯିବ। ଧନ୍ୟବାଦ।
ଭୁବନେଶ୍ୱର ଉତ୍ତର ମହୋତ୍ସବ ଯେଉଁ ପାଳନ କରାଯିବ, ତାର ପ୍ରସ୍ତୁତି ଥିଲା। ଦ୍ୱିତୀୟ ସଂସ୍କରଣର ପ୍ରସ୍ତୁତି ବୈଠକରେ ଆମର ଯେ ପୂର୍ବତନ ବିଧାୟକ ବଡ଼ ଭାଇ ପ୍ରିୟଦର୍ଶୀ ମିଶ୍ରଙ୍କର ନେତୃତ୍ୱରେ ଉତ୍ସବ ଦ୍ୱିତୀୟ ବର୍ଷ ସଂସ୍କରଣ ପ୍ରସ୍ତୁତି ବୈଠକ ଥିଲା ଏବଂ ମୋର ସୌଭାଗ୍ୟ ଯେ ମୁଁ ସେଥିରେ ମୋତେ ବି କିଛି ଦାୟିତ୍ୱ ଦେଇଛନ୍ତି। ଏ ପ୍ରସ୍ତୁତି ବୈଠକରେ ବିଭିନ୍ନ ସ୍ତରରୁ ବହୁତ ଗୁଡ଼ିଏ ଆଲୋଚନା ବି ହେଇଛି ଏବଂ ଗତ ବର୍ଷ ଯେଉଁଭଳି ଭାବରେ ଭବ୍ୟ ଢଙ୍ଗରେ ହେଇଥିଲା, ତାଠୁ ଗୋଟେ ଇନୋଭେଟିଭ୍ କିଛି କଥା ବି ଆସିଛି ପ୍ରସ୍ତାବ। ଏଥରକ ଆହୁରି ଭବ୍ୟ କରିବା ପାଇଁକି ସମସ୍ତେ ଉତ୍ସାହିତ ଥିଲେ ଏବଂ ଭୁବନେଶ୍ୱର ସହର ସବୁବେଳେ ଉତ୍ସବ ମୁଖର ରହେ, ଆମେ ସମସ୍ତେ ଜାଣିଛୁ। ଭୁବନେଶ୍ୱରବାସୀ ଚାହାନ୍ତି ପରିବାର ସହିତ ଏବଂ ତାଙ୍କର ବନ୍ଧୁବାନ୍ଧବଙ୍କ ସହିତ କିଛି ସମୟ ବିତେଇବେ। ଯେଉଁଭଳି ଭାବରେ ଆଜି ସମାଜ ଗତି କରୁଛି, ସେଥିରୁ କିଛି ସମୟ ବାହାର କରି ପରିବାର ସହିତ ଉତ୍ସବ ମୁଖର ମନେଇବା ପାଇଁ ଭୁବନେଶ୍ୱରବାସୀ ଚାହାନ୍ତି। ତେଣୁ ଏଭଳି ବିଭିନ୍ନ ସଂଗଠନ ଯେଉଁ ଏଇଭଳି ପର୍ବପର୍ବାଣୀ, ଆମର ଯେଉଁ ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଆଧାର କରିକି ଆଗକୁ ବଢ଼ୁଛନ୍ତି, ନିଶ୍ଚିତ ରୂପେ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଉତ୍ତର ମହୋତ୍ସବ ଯେଉଁମାନେ ବନ୍ଧୁମାନେ ଅର୍ଗାନାଇଜ୍ କରୁଛନ୍ତି, ତାଙ୍କୁ ମଧ୍ୟ ବିଶେଷ ଧନ୍ୟବାଦ ଦେବି। ଅଭିନବ ଉପାୟରେ ଭବ୍ୟ ଢଙ୍ଗରେ ଆୟୋଜିତ କରିବା ପାଇଁ ଆଜି ପ୍ରସ୍ତୁତି ବୈଠକ କରିଛନ୍ତି ଏବଂ ଆମମାନଙ୍କୁ ଆମନ୍ତ୍ରିତ କରିଛନ୍ତି।
ଧନ୍ୟବାଦ ଦେବି, ଆପଣ ସମସ୍ତେ ଆଜି ଉପସ୍ଥିତ ଅଛନ୍ତି। ଆମର ଭୁବନେଶ୍ୱର ଉତ୍ତର ମହୋତ୍ସବ ଏଇଟା ଦ୍ୱିତୀୟ ବର୍ଷ। ଆଜି ପ୍ରଥମ ପ୍ରସ୍ତୁତି ବୈଠକରେ ଆମର ଭୁବନେଶ୍ୱର ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟିର ସଭାପତି ନିରଞ୍ଜନ ମିଶ୍ର, ନିରଞ୍ଜନ ଭାଇନା ଉପସ୍ଥିତ ଥିଲେ ଏବଂ ଆମର ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ନେତା ମୋର ବଡ଼ ଭାଇ ଜଗନ୍ନାଥ ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଏ ଭୁବନେଶ୍ୱର ଉତ୍ତର ମହୋତ୍ସବର ଯିଏ ବିଧାଣୀ, ଯିଏ ନେତୃତ୍ୱ, ଯାହାଙ୍କ ନେତୃତ୍ୱରେ ହେଉଛି ଆମର ପୂର୍ବତନ ବିଧାୟକ ମୋର ତଥା ମୋ ବଡ଼ ଭାଇ ପ୍ରିୟେଶ ମିଶ୍ର ମଧ୍ୟ ତାଙ୍କ ନେତୃତ୍ୱରେ ଆଜି ବୈଠକ କରାଯାଇଥିଲା। ଏ ବର୍ଷ ଆମେ ନିଶ୍ଚିତ ଭାବରେ ଗତ ବର୍ଷଠାରୁ ଆଉ ଟିକେ ଉନ୍ନତ କରିବୁ ଏବଂ ଲୋକମାନଙ୍କର ଯେତେ ପ୍ରକାର ସୁବିଧା ଅଛି, ନିଶ୍ଚିତ ଭାବରେ ତାଙ୍କର ଖାଦ୍ୟର ଷ୍ଟଲ୍ଠୁ ଧରି, ତାଙ୍କର ବିଭିନ୍ନ ସାମଗ୍ରୀ କିଣିବାର ଷ୍ଟଲ୍ଠୁ ଧରି ଏବଂ କୁନି କୁନି ପିଲାଙ୍କମାନଙ୍କ ପାଇଁ ବି ମଧ୍ୟ ଦୋଳିର ବ୍ୟବସ୍ଥା ରଖିବୁ। ଆହୁରି ମଧ୍ୟ ରଖିବୁ। ଗଲା ବର୍ଷ ଯେମିତି ଆସିଥିଲେ ଆମ ଓଡ଼ିଶାର ନାମୀଦାମୀ କଳାକାର, ଏ ବର୍ଷ ବି ମଧ୍ୟ ଆହୁରି ନାମୀଦାମୀ କଳାକାର ଆସୁଛନ୍ତି। 6 ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲୁ ରହିବ। ନିଶ୍ଚିତ ଭାବରେ ଯୋଗାଯୋଗ ଚାଲିଛି। ଯଦି ବି କଣ୍ଟାକ୍ଟରେ ଆସିଲେ ନିଶ୍ଚିତ ଭାବରେ ତାଙ୍କୁ ବି ଏ ମହୋତ୍ସବରେ ସାମିଲ କରିବୁ। ନିଶ୍ଚିତ ଭାବରେ ଆମେ ମଣିଷ ଜୀବନରେ ଯେକୌଣସି ବି କାର୍ଯ୍ୟ କରେ ନିଶ୍ଚିତ ଭୁଲ ଠିକ୍ ଥାଏ। ପ୍ରଥମ ବର୍ଷ ଯେହେତୁ ଥିଲା, କିଛି ନା କିଛି ତ୍ରୁଟି ରହିଯାଇଥିବ। ଯେମିତି ଏ ବର୍ଷ କୌଣସି ପ୍ରକାର କୌଣସି ପବ୍ଲିକର ବା ଲୋକ ଜନସାଧାରଣଙ୍କର ଅସୁବିଧା ନ ହୁଏ, ସେ ପାଇଁ ନିଶ୍ଚିତ ଭାବରେ ଆମର ଏ କମିଟି, ଆମର ଏ ଯେଉଁ ଆୟୋଜକ ଯେଉଁମାନେ ଅଛନ୍ତି ଆମ ସହିତ, ସମସ୍ତେ ତଦାରଖ ରଖି ଏ ଜିନିଷ ଯେମିତି ସୁଚାରିତ ଭାବରେ ଆଉ ସହଯୋଗରେ, ଶ୍ରମିକ ସହଯୋଗରେ।